ଆସନ୍ତୁ ନଜର ପକାଇବା ଚନ୍ଦାହାଣ୍ଡିର କେତୋଟି ଖବର ଉପରେ। ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗାଁର ଅବସରପ୍ରାପ୍ତ ଶିକ୍ଷକ ଡମ୍ବରୁ ଧର ଖମାରି ଗାଁର ଶତାଧିକ ବ୍ୟକ୍ତିଙ୍କୁ ମାସ୍କ ବଣ୍ଟନ କରି କରୋନା ଲଢ଼େଇରେ ନିଜକୁ ସାମିଲ କରିଥିବା ଜଣାପଡ଼ିଛି। ଏହି ମାସ୍କ ବଣ୍ଟନରେ ଶିକ୍ଷକ ଆଶୁତୋଷ ଖମାରି, ଦେବରାଜ ମୁଣ୍ଡ, ସନ୍ତୋଷ ଖମାରି ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ ତରଫରୁ ଜମାଦାର ପଡା ଏବଂ ଅନକାପଡ଼ା ପଞ୍ଚାୟତକୁ ସାନିଟାଇଜ୍ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ଜମାଦାର ପଡା ପଞ୍ଚାୟତର ଜମାଦାର ପଡା, ତେନ୍ତୁଳି ପଡା ଏବଂ ଅନକାବେଡା ମୁଖ୍ୟ ରାସ୍ତା ସହ ବିଦ୍ୟାଳୟ ସମେତ ବିଭିନ୍ନ କାର୍ଯ୍ୟାଳୟକୁ ବିଶୋଧନ କରିଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ପୋଲିସ ତରଫରୁ ମାସ୍କ ପିନ୍ଧା କଡ଼ାକଡ଼ି ଯାଞ୍ଚ କରାଯାଇଛି। ଥାନା ଅଧିକାରୀ ଅଭୟ ବେହେରାଙ୍କ ନେତୃତ୍ୱରେ ପୁରା ପୋଲିସ ଟିମ୍ ଚନ୍ଦାହାଣ୍ଡି ଚାରି ଛକଠାରେ ଏକ ଅସ୍ଥାୟୀ ପୋଲିସ ଶିବିର ମାଧ୍ୟମରେ ଦିନରାତି ପହରା ଦେବା ସହ ମାସ୍କ ପିନ୍ଧିବାକୁ ବାଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।